ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ସ୍ଥିତି ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ଚନ୍ଦ୍ରମା ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ବୁଧ ଧନୁ ରାଶିରେ, ରବି ମକର ରାଶିରେ, ଶୁକ୍ର ଶନି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 28 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସ, ଶୁକ୍ଳପକ୍ଷ, ଶନିବାର, ପ୍ରାତଃ 8 ଘଟିକା 46 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ତିଥି, ପରେ ଅଷ୍ଟମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ବଣିଜକରଣ, ସାଧ୍ୟ ଯୋଗ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 43 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 38 ମିନିଟ୍। ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 8 ମିନିଟ୍ରୁ ପ୍ରାତଃ 5 ଘଟିକା 51 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 49 ମିନିଟ୍ରୁ ଦିବା 12 ଘଟିକା 33 ମିନିଟ୍। ଆଜିର ରାହୁକାଳ ଦିବା 9 ଘଟିକା 27 ମିନିଟ୍ରୁ ଦିବା 10 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ ବିଷୟରେ। ଦିନଟି ଅନୁକୂଳ, ପ୍ରସନ୍ନତାଦାୟକ, ମନ ପ୍ରଫୁଲ୍ଲ ରହିବ, ସନ୍ତୋଷ ରହିବ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିବେ, ତୀର୍ଥଯାତ୍ରା କରିପାରନ୍ତି, ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ହେବ, ଆର୍ଥିକ ଲାଭ ହେବ, ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ହାସଲ କରିବେ। ବୃଷ ରାଶି, ଅତ୍ୟଧିକ ଖର୍ଚ୍ଚାନ୍ତ ବୃଦ୍ଧି ଘଟିବ। ମାଙ୍ଗଳିକ ବା ଶୁଭ କାର୍ଯ୍ୟରେ ଖର୍ଚ୍ଚାନ୍ତ ହେବା ଯୋଗୁଁ ମନରେ ଦ୍ୱନ୍ଦ୍ୱ ରହିବ ନାହିଁ। ଭାଇ ଭଉଣୀଙ୍କ ସହିତ ଓ ଜୀବନ ସାଥୀଙ୍କ ସହିତ ବାଦ ବିବାଦ ସୃଷ୍ଟି ହୋଇପାରେ। ବାଣୀରେ ମଧୁରତା ପ୍ରୟୋଗ କରନ୍ତୁ। ଆର୍ଥିକ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଧନ ଦେଣନେଣ କରନ୍ତୁ ନାହିଁ। ଘରର ବାତାବରଣ ପ୍ରଭାବିତ କରିବ। ମାନସିକ ସ୍ଥିତିରେ ଅସ୍ଥିରତା ଦେଖାଦେବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମିଥୁନ, ଖର୍ଚ୍ଚର ବୃଦ୍ଧି, ବ୍ୟବସାୟରେ ଲାଭବାନ ହେବେ। ବ୍ୟବସାୟ ସମ୍ବନ୍ଧରେ ବ୍ୟବସାୟର କଳେବରକୁ ବୃଦ୍ଧି ପାଇଁ ଅର୍ଥ ବିନିଯୋଗ କରିପାରନ୍ତି। ଯାତ୍ରା ସ୍ଥଗିତ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଗୃହ କିଣିବାର ଯୋଜନା କରୁଥିଲେ ତାହା କ୍ରୟ କରିପାରନ୍ତି। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ବନ୍ଧୁଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। କର୍କଟ ରାଶି, ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। କଠିନ ପରିସ୍ଥିତି ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ଦେଖାଦେବ, ସାବଧାନ ରୁହନ୍ତୁ। ବୃତ୍ତି ଆର୍ଥିକ ଲାଭ ହେଲେ ମଧ୍ୟ ବୃତ୍ତି ବ୍ୟବସାୟରେ ସାମାନ୍ୟ ସଫଳତା ଲାଭ କରିବେ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖଦ ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ବିଭିନ୍ନ ସମସ୍ୟା ଓ ଆର୍ଥିକ ସମସ୍ୟା ପାଇଁ ମନ ବିଚଳିତ ରହିବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ଅସ୍ଥିରତା ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସିଂହ, ସମୟ ବହୁତ ଅନୁକୂଳ, ଆର୍ଥିକ ଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା, ବୃତ୍ତି ବ୍ୟବସାୟରେ ଲାଭ, ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମିଳିବ। ଦେଶ ବିଦେଶରୁ ଶୁଭ ସମ୍ବାଦ ଲାଭ କରି ଆତ୍ମସନ୍ତୋଷ ଲାଭ କରିବେ। ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋନିବେଶ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। କନ୍ୟା, ଯାତ୍ରା କରିବା ସମୟରେ ଯାନବାହନ ଚଳାଚଳ ଓ ସଡ଼କ ପଥରେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାର ଭୟ ରହିଛି। ଛୋଟ ଛୋଟ ଭୁଲ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଆର୍ଥିକ ହାନି, ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନ ସାଥୀଙ୍କ ସହିତ ତାଳମେଳ ରଖନ୍ତୁ। ଅଶୁଭ ସମ୍ବାଦ ଯୋଗୁଁ ମାନସିକ ଅସ୍ଥିରତା ଦେଖାଦେବ। ବିଦ୍ୟାର୍ଥୀ ଅଶାନ୍ତ ହୋଇ। ତୁଳା ରାଶି, ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ସୃଷ୍ଟି ହେବ ଓ ସହଯୋଗ ମିଳିବ। ବୃତ୍ତି ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ସଞ୍ଚୟ କରିବାର ଉପଯୁକ୍ତ ସମୟ, କିନ୍ତୁ ଜୁଆ ଲଟେରୀରୁ ନିଜକୁ ଦୂରେଇ ରଖନ୍ତୁ। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ଖାଦ୍ୟ ପାନୀୟରେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ବିଛା, କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ ସାଧନ କରିବେ। ମନ ପ୍ରସନ୍ନ ରହିବ, ପ୍ରଫୁଲ୍ଲ ରହିବ। ପାରିବାରିକ ଓ ସାମାଜିକ କାର୍ଯ୍ୟାନୁଷ୍ଠାନରେ ନିଜକୁ ସାମିଲ କରାଇ ଆନନ୍ଦିତ ହେବେ। ବୃତ୍ତି ବ୍ୟବସାୟରେ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ଅଟେ। ବିଦ୍ୟାର୍ଥୀଙ୍କୁ ସଫଳତା। ଧନୁ, କାର୍ଯ୍ୟକ୍ଷେତ୍ରରେ ଆତ୍ମବିଶ୍ୱାସର ସହିତ ସମ୍ପୂର୍ଣ୍ଣ କାର୍ଯ୍ୟ ସାଧନ କରିବେ। ମନ ପ୍ରସନ୍ନ ରହିବ। ଛୋଟ ବଡ଼ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ତାହା ସମାଧାନ ହୋଇଯିବ। ଭ୍ରମଣ ଯୋଗ ରହିଛି। ଗୁରୁଜନଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମକର, ବହୁଦିନରୁ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ମିଳିବ। ସମୟ ଆନନ୍ଦର ସହିତ ଅତିବାହିତ କରିବେ। ଜମା ପୁଞ୍ଜିରେ ବୃଦ୍ଧି ଘଟିବ। ପରିବାର ସହିତ ସମୟ ବିତାଇବାକୁ ଆନନ୍ଦ ଅନୁଭବ କରିବେ। ପିତାମାତାଙ୍କୁ କିଛି ଉପହାର ଦେଇପାରନ୍ତି। ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଆର୍ଥିକ ଲାଭ ହେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ପରିଶ୍ରମ କରିବାକୁ ଆଗ୍ରହୀ ହେବେ। କୁମ୍ଭ, ସମୟଟି ଥକ୍କା ଓ ଆଳସ୍ୟରେ ଶିକାର ହେବେ। କଠିନ ସମସ୍ୟାର ସମ୍ମୁଖୀନ ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଚେଷ୍ଟା କରିବେ କଠିନ ସମସ୍ୟାର ସମ୍ମୁଖୀନ ହୋଇ ସଫଳତା ଲାଭ କରିବା ପାଇଁ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ମନକୁ ଶାନ୍ତ କରିବ। ଦାମ୍ପତ୍ୟ ଜୀବନ ସୁଖମୟ ଅଟେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଧୈର୍ଯ୍ୟ ଓ ସାହସର ସହିତ କଠିନ ସମସ୍ୟାର ସମ୍ମୁଖୀନ ହୋଇ ସହଜର ସହିତ ସମାଧାନ କରିବେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଯାନବାହନ କ୍ରୟ କରିବାକୁ ଇଚ୍ଛା କରିଥିଲେ ବା ଅନ୍ୟ କୌଣସି ମାଧ୍ୟମରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଥିଲେ ଉଚିତ ବିଚାର କରି ପଦକ୍ଷେପ ନିଅନ୍ତୁ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ।
ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଏହା ଥିଲା ରାଶିଚକ୍ରର ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ।